କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ଓଡ଼ିଶା ଆସିଥିବା ବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସମର୍ଥକ। କିନ୍ତୁ ମାତ୍ର କିଛି ଦିନର ବ୍ୟବଧାନରେ ସମ୍ପୂର୍ଣ୍ଣ ବଦଳିଗଲା ଦୃଶ୍ୟ। ଏଥର ବିମାନ ବନ୍ଦରରେ ଫୁଲ ନୁହେଁ, ଦେଖିବାକୁ ମିଳିଲା କଳା ପତାକା। ସ୍ୱାଗତ ନୁହେଁ, ଶୁଣିବାକୁ ମିଳିଲା ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍ ନାରା। ହେଲେ ଏହି ପ୍ରତିବାଦ ସତରେ କି ଜେନ୍ଜି ଯୁବପିଢ଼ିର ସ୍ୱତଃସ୍ଫୂର୍ତ୍ତ ଆକ୍ରୋଶ ଥିଲା, ନା ଏହା ପଛରେ ଥିଲା ଏକ ସୁଚିନ୍ତିତ ରାଜନୈତିକ ଯୋଜନା? ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଲଗାଣ ବର୍ଷା ସତ୍ତ୍ୱେ ଭୁବନେଶ୍ୱର ବିମାନ ବନ୍ଦରରେ ଶହ ଶହ ଯୁବକ ଯୁବତୀ ଏକାଠି ହୋଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ଦେଖାଇଥିଲେ। ନିଟ୍ ବିବାଦ ଏବଂ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ସେମାନେ ନ୍ୟାୟ ଦାବି କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍ ନାରାରେ ପୁରା ବିମାନ ବନ୍ଦର ପରିସର କମ୍ପି ଉଠିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କିନ୍ତୁ ପ୍ରତିବାଦ ପରେ ଯାହା ଘଟିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି ଯେ ଏହି ପ୍ରତିବାଦର ନେତୃତ୍ୱ ବିଜେଡିର ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ନେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରତିବାଦ ସ୍ଥଳରେ କୌଣସି ବ୍ୟାନର କିମ୍ବା ପ୍ଲାକାର୍ଡରେ ବିଜେଡିର ନାମ ନଥିଲା। ଦଳର କୌଣସି ଆଗଧାଡ଼ିର ନେତା ମଧ୍ୟ ସାମ୍ନାକୁ ଆସିନଥିଲେ। ସମଗ୍ର ପ୍ରତିବାଦକୁ ଜେନ୍ଜିଙ୍କ ସ୍ୱତଃସ୍ଫୂର୍ତ୍ତ ଅସନ୍ତୋଷ ଭାବେ ଉପସ୍ଥାପନା କରାଯାଇଥିଲା। କିନ୍ତୁ ପ୍ରତିବାଦ ଶେଷ ହେବା ପରେ ବିଜେଡିର ମିଡିଆ ହ୍ୱାଟ୍ସଆପ୍ ଗ୍ରୁପରେ ଏକ ପ୍ରେସ୍ ବିବୃତ୍ତି ଜାରି ହୋଇଥିଲା। ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ବିଜୁ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ସାଙ୍ଗରେ ଫଟୋ ଓ ଭିଡିଓ ମଧ୍ୟ ପଠାଯାଇଥିଲା। ହେଲେ କିଛି ସମୟ ପରେ ସେହି ପ୍ରେସ୍ ବିବୃତ୍ତିକୁ ଡିଲିଟ୍ କରାଯାଇଥିଲା। ତା ପରିବର୍ତ୍ତେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତିଙ୍କ ଏକ୍ସ ପୋଷ୍ଟକୁ ପ୍ରଚାର କରାଯାଇଥିଲା। ସେହି ପୋଷ୍ଟରେ କେଉଁଠି ମଧ୍ୟ ବିଜୁ ଯୁବ କିମ୍ବା ବିଜୁ ଛାତ୍ର ଜନତା ଦଳର ନାମ ନଥିଲା, ବରଂ ଏହାକୁ ଯୁବପିଢ଼ିର ସ୍ୱତଃସ୍ଫୂର୍ତ୍ତ ଆକ୍ରୋଶ ବୋଲି ଦର୍ଶାଯାଇଥିଲା। ଏହାପରେ ରାଜନୈତିକ ମହଲରେ ପ୍ରଶ୍ନ ଉଠୁଛି, ଯଦି ପ୍ରତିବାଦ ବିଜେଡିର ଥିଲା, ତେବେ ପ୍ରଥମେ ଦାବି କରି ପରେ କାହିଁକି ପଛକୁ ହଟିଗଲା? ଏବଂ ଯଦି ଏହା ସତରେ ଯୁବପିଢ଼ିର ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ ଥିଲା, ତେବେ ପ୍ରଥମ ପ୍ରେସ୍ ବିବୃତ୍ତିରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ନାମ କାହିଁକି ଉଲ୍ଲେଖ କରାଯାଇଥିଲା? ଏହି ଘଟଣାକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଏହା କି ବିଜେଡିର ନୂଆ ରଣନୀତି, ନା ସୋସିଆଲ ମିଡିଆରେ ଜେନ୍ଜି ଆନ୍ଦୋଳନର ଛବି ସୃଷ୍ଟି କରିବାର ଉଦ୍ୟମ, ନା ଏହା ପଛରେ ଅନ୍ୟ କୌଣସି ରାଜନୈତିକ ରଣନୀତି ରହିଛି? ଏନେଇ ଏବେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।